ଘରୋଇ ଇଂଲିଶ ମିଡିୟମ ସ୍କୁଲରେ କୁନି କୁନି ଛାତ୍ରୀଙ୍କ ଚରିତ୍ର ଓ ଭାଗ୍ୟକୁ ନେଇ ଚାଲିଛି ଖେଳ। ସ୍କୁଲର କ୍ଲାସରୁମ୍ରେ ପାଠପଢ଼ା ପରିବର୍ତ୍ତେ ସ୍କୁଲ କର୍ତ୍ତୃପକ୍ଷ ଅନୈତିକ କାର୍ଯ୍ୟ କରିଆସୁଥିବା ଅଭିଯୋଗ ସାମ୍ନାକୁ ଆସିଲା। ପିଲାମାନେ ଡ୍ରେସ୍ ବଦଳାଇବା କିମ୍ବା ଗାଧୋଇବା ସମୟର ଆପତ୍ତିଜନକ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରୁଥିଲେ ନିଜେ ସ୍କୁଲର ମାଲିକ। ମାଲିକଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଏକ ଅଭାବନୀୟ କାଣ୍ଡ ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ।
ମୁଁ ଅନିତା ମହାନ୍ତ କହୁଛି। ମୁଁ ଷ୍ଟାର ଏକ୍ସିଲେନ୍ସରେ ଏକ ବର୍ଷ ଧରି ୱାର୍ଡ଼େନ୍ ରୂପେ କାମ କରୁଥିଲି। ସେଠାକାର ୟାସିନ ସାର୍ଙ୍କ ଖରାପ ବ୍ୟବହାର ଯୋଗୁଁ ମୁଁ ସେଠିକାର ଇନଷ୍ଟିଚ୍ୟୁଟ୍ ଛାଡ଼ିଦେବା ପାଇଁ ବାଧ୍ୟ ହେଲି। ତାପରେ ଆସି ଇ ବୁକ୍ସରେ ଯୋଗ ଦେଇଥିଲି। ସେଠି ୟାସିନ ସାର୍ ମୋ ସହ ଯୋଗାଯୋଗ କରି ମୋତେ ସେଠାକାର ସବୁ ଇ ବୁକ୍ସର ସବୁ ଡିଟେଲ୍ ଖବର ଆଉ ଝିଅ ପିଲା ଲେଡ଼ିଜ୍ ହଷ୍ଟେଲରେ ରହି ସବୁ ଝିଅ ପିଲାଙ୍କର ଫଟୋ ଦେବା ପାଇଁ ମୋତେ ବାଧ୍ୟ କଲେ। ମୁଁ ମନା କରିଥିବାରୁ ମୋତେ 10,000 ଟଙ୍କା ଲୋଭ ଦେଖେଇ ଏବଂ ଫୋନ୍ ଦେଇ ମୋତେ ଧମକ ଦେଇ କହିଲେ, ଯଦି ଏସବୁ ନ କରିବି ମୋ ସହ ଏମିତି ହେବ। ହେଲେ ମୁଁ ବାଧ୍ୟ ହେଇକି ଡରିକି ସେସବୁ କରିଦେଇଛି। ମୁଁ
ସେଣ୍ଟ ଜାଭିୟର ସ୍କୁଲ, ଯାଜପୁର ସୁକିନ୍ଦା ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଓ ଭିଡ଼ିଓ ଭାଇରାଲ କରୁଥିଲେ ନିଜେ ସ୍କୁଲ ମାଲିକ। ଏହା ବ୍ୟତୀତ ଅନ୍ୟ ସ୍କୁଲ ଓ କୋଚିଂ ସେଣ୍ଟରକୁ ବଦନାମ କରିବା ପାଇଁ ମଧ୍ୟ ପଛାଇ ନଥିଲେ ସ୍କୁଲ ମାଲିକ ଜଣକ। ଏପରିକି ଅନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରୀଙ୍କ ଫଟୋ ଓ ଭିଡ଼ିଓ ସଂଗ୍ରହ କରି ତାହା ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଥିଲେ। ଏସ୍କେ ଅସିନି ଥାନାରେ ଅଭିଯୋଗ ପରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ। ଏକ କୋଚିଂ ସେଣ୍ଟରର ଛାତ୍ରୀ ନିବାସର ୱାର୍ଡେନଙ୍କଠାରୁ ହିଁ ପୋଲିସକୁ ଏହି ସବୁର ପ୍ରମାଣ ହାସଲ ହୋଇଛି। ଗିରଫ ଅଭିଯୁକ୍ତ ସେଣ୍ଟ ଜାଭିୟର ସ୍କୁଲ ସୁକିନ୍ଦା ବ୍ଲକ ରୋଡ଼ରେ ଥିବା ଏହି ଘରୋଇ ଇଂଲିଶ ମିଡିୟମ ସ୍କୁଲର ମାଲିକ ବା ମୁଖ୍ୟ ୟାସିର ଖାନ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ବିଭିନ୍ନ ପ୍ରଲୋଭନ ଓ ଭୟ ଦେଖାଇ କଲେଜ ରୋଡ଼ରେ ଥିବା ଅନ୍ୟ ଏକ ଘରୋଇ କୋଚିଂ ସେଣ୍ଟରରେ ଥିବା ଛାତ୍ରୀ ନିବାସର ଛାତ୍ରୀଙ୍କ ବିଭିନ୍ନ ଆପତ୍ତିଜନକ ଫଟୋ ସଂଗ୍ରହ କରିଥିଲେ। କିନ୍ତୁ ଏସ୍କେ ଅସିନି ଯାହାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ମଧ୍ୟ କରିଥିଲେ। ମହିଳା କର୍ମଚାରୀ ଜଣକ ଶେଷରେ ନିରୁପାୟ ହୋଇ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ଛାତ୍ରୀ ନିବାସରେ ରଖି ଶିକ୍ଷାନୁଷ୍ଠାନ ଚଳାଇବାର ସରକାରୀ ସ୍ୱୀକୃତି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ ଓ ବଜରଙ୍ଗ ଦଳର କର୍ମୀମାନେ। ତୁରନ୍ତ ଏହି ସ୍କୁଲକୁ ବନ୍ଦ କରିଦେବା ସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆକ୍ଚୁଆଲି କ'ଣ ହେଉଛି, ସେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ଷ୍ଟାର ଏକ୍ସିଲେନ୍ସ ତା ନାଁ। ଗୋଟେ ପିଲାଟା ତାକୁ ଚଲେଇଛି। ସେ କିନ୍ତୁ ଗୋଟେ କ୍ରିମିନାଲ ମାଇଣ୍ଡେଡ ପିଲା, ଯାହାର କି ପୂର୍ବ ସମୟରେ ଗୁଡ଼ାଏ ପ୍ରକାରର ଅପରାଧିକ କାର୍ଯ୍ୟକଳାପ ଆମେ ଜାଣିଲେ ବା ଜାଣିଥିଲେ। ଆମ ଏଠି ତାକୁ କିଛି ସମୟ ତାକୁ କମ୍ପ୍ରମାଇଜ କରାହେଇଥିଲା କେତେଟା କେସ୍ରେ, ଯେ ଗୋଟେ ଭଲ ଶିକ୍ଷାନୁଷ୍ଠାନ ଚଲେଇଛି, ପିଲାମାନଙ୍କର ମାନେ ବୌଦ୍ଧିକ ଉନ୍ନତି ହେଉଛି, ତାକୁ କମ୍ପ୍ରମାଇଜ କରାହେଇଥିଲା। କିନ୍ତୁ ତା ଭିତରେ ଯୋଉ ଅପରାଧୀ ମାନସିକତା ରହିଥିଲା, ତାକୁ ସେ ଗ୍ରୋ କରେଇ କରେଇକିରି ଚାଲିଛି। ବର୍ତ୍ତମାନ କ'ଣ ହେଲା, ସେ ଏମିତି ଗୋଟେ କାଣ୍ଡ କଲା, ତାର ଗୋଟେ ପିଲାକୁ, ତାର ଗୋଟେ ଝିଅ ପିଲାକୁ ସେ ଆଉ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନକୁ ପଠେଇଲା, ତାର ସ୍ପାଇ ହିସାବରେ ପଠେଇଲା। ସେ ଯାଇକି ସେଠୁ ଗୁଡ଼ାଏ ଆମର ଯୋଉ ଛୋଟ ଛୋଟ ପିଲା, ନାବାଳିକା ସବୁ ଥିଲେ, ଲେଡିଜ ହଷ୍ଟେଲରେ ଥିଲେ, ତାଙ୍କର ଆପତ୍ତିଜନକ ଫଟୋ, ଅସଚେତନ ସମୟରେ ଥିବାର ଫଟୋ ସବୁ ଉଠେଇକିରି ଏ ପିଲାକୁ ଦେଲା। ଷ୍ଟାର ଏକ୍ସେଲେନ୍ସର ଯେ ଓନର ଥିଲା, ତା ନାଁ ହଉଛି ଶେଖ ୟାସିନ, ତାକୁ ଦେଲା। ସେ ପିଲା କଣ କରିଛି, ମନ୍ଦ ଉଦ୍ଦେଶ୍ୟ ରଖିକିରି ସେ ସେଟା ମଗେଇଥିଲା ଫଟୋ। ତ ସିଏ କଣ କରିଛି, ତାକୁ ଭାଇରାଲ କରେଇଦେଲା, ସୋସିଆଲ ମିଡିଆରେ ଭାଇରାଲ କରେଇଦେଲା। ଏ ଜିନିଷକୁ କୌଣସି ଲୋକ ବରଦାସ୍ତ କରିବେନି। ତାକୁ ବେସ୍ କରିକିରି ଯୋଉ ପିଲାମାନଙ୍କର ଯୋଉ ଆପତ୍ତିଜନକ ଫଟୋ ଭାଇରାଲ ହେଇଛି, ତାଙ୍କ ବାପା ମା ମାନେ ଥାନାରେ ଏତଲା ଦେଇଛନ୍ତି। ଏ ଯୋଉ ଶିକ୍ଷାନୁଷ୍ଠାନର ଏଇ କାଣ୍ଡଟା ହେଲା, ଶିକ୍ଷାନୁଷ୍ଠାନର ଯିଏ ରହିଛି ଓନର, ସେ ବି ଜାଣିନଥିଲେ ନା।
ସେ କୋଉ ଶିକ୍ଷାନୁଷ୍ଠାନ ଓନର କିଏ?
ଯିଏ କାଣ୍ଡ କରିଛି, ସେ ଶିକ୍ଷାନୁଷ୍ଠାନ ନାଁ ହେଉଛି ଷ୍ଟାର ଏକ୍ସିଲେନ୍ସ। ତାର ଓନର ହଉଛି ଯୋଉଟା କି ଷ୍ଟାର ଏକ୍ସଲେନ୍ସ ଥିଲା ଆଗରୁ, ବର୍ତ୍ତମାନ ତା ନାଁ ପରିବର୍ତ୍ତନ କରିଦେଇକି ସେ କରିଦେଇଛି ସେଣ୍ଟ ଜାଭିୟର ଇନଷ୍ଟିଚ୍ୟୁଟ କରିଦେଇଛି। ତାର ମାଲିକ ହଉଛି ଶେଖ ୟାସିନ। ସେ ଏସବୁ କାଣ୍ଡରେ ସେ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ଅଛି। ଆଗରୁ ବି ସେ କଣ କରିଛି, ସେଇ ଇନଷ୍ଟିଚ୍ୟୁସନର ଯେ ଟିଚର, ସେମାନଙ୍କର ସେ ଦରମା ଫରମା ଦିଏନି, ତାଙ୍କୁ ମାରିବା ଲାଗି ଧମକ ଚମକ ଦିଏ, ଯୋଉଟା କି ଆଗରୁ ଥାନାରେ ବି ଏତଲା ହେଇଛି ଆଉ ଗଣମାଧ୍ୟମରେ ବି ପ୍ରକାଶ ପାଇଛି। ଆଉ ସେଠି ଆମ ଗାଁର ବି ଗୋଟେ କେସ୍ ବି ମୁଁ ଶୁଣିଥିଲି, ସେଟା ଆସିନି ଥାନା ପର୍ଯ୍ୟନ୍ତ। ଗୋଟେ ଝିଅକୁ ସେମିତି ଅଶାଳୀନ ବ୍ୟବହାର କରିଥିଲା ଆଉ ସେମିତି ଗୋଟେ ଗାଡ଼ିର କଣ ନମ୍ବର ପ୍ଲେଟ ଚେଞ୍ଜ କରିଦେଇକି ତାକୁ ବିକି ଦେଇକି ସେଟା ଗୋଟେ ଥାନାରେ ଏଫଆଇଆର ହେଇଥିଲା। ଏମିତି ଗୁଡ଼ାଏ ପ୍ରକାରର ସବୁ ଅପରାଧୀ ମାନସିକତା ସେ ପିଲା ଭିତରେ ଭରି ହେଇକିରି ରହିଛି।
ସେ ଯୋଉ ଅନୈତିକ ଇଏକୁ ନେଇକି ଯୋଉ ସେଣ୍ଟ ଜାଭିୟର ସ୍କୁଲ ଏମିତି କରୁଛି, ତାକୁ ନେଇ ଯୋଉ ଦେଇଛନ୍ତି ବର୍ତ୍ତମାନ ବିଓକୁ ଦିଅନ୍ତୁ ବା ସିଡିପିଓକୁ ଦିଅନ୍ତୁ, ଥାନାରେ ଦିଅନ୍ତୁ, ଯୋଉ ଅନୁଷ୍ଠାନଟି ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ, ସେ କେତେ ଦିନ ଭିତରେ ଶିକ୍ଷାନୁଷ୍ଠାନ ଉପରେ ପଦକ୍ଷେପ ନେବେ ଆଉ ସେ ଅନୈତିକ କାର୍ଯ୍ୟ ବନ୍ଦ ରହିବ ନା ପୁଣି ପୁନର୍ବାର ସେ ଶିକ୍ଷାନୁଷ୍ଠାନ ଚାଲି ଏଭଳି ଅନୈତିକ କାମ ଚାଲିବ?
ଆଜି ସେ ପିଲା ଫରୱାର୍ଡ ହେଇଛି। ଯେତେବେଳେ ଥାନାରେ ଏତଲା ହେଇଛି, ସେ ପିଲାକୁ ଫରୱାର୍ଡ କରିଛି ପୋଲିସ। ସୁକିନ୍ଦା ବଜରଙ୍ଗ ଦଳ ତରଫରୁ ଆଜି ଆମର ଯିଏ ଅଛନ୍ତି ବ୍ଲକ ଶିକ୍ଷାଧିକାରୀ ଆଉ ଯିଏ ଅଛନ୍ତି ଆମର ସିଡିପିଓ ଆଉ ଥାନା, ଏସବୁ ବିଭିନ୍ନ ଜାଗାରେ ଆମର ସୁକିନ୍ଦା ବଜରଙ୍ଗ ଦଳ ତରଫରୁ ଆଉ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଦାବିପତ୍ର ଦିଆହେଇଛି। ଏଇଭଳିଆ ଯୋଉ ଗୋଟେ ରହିଲା ଶିକ୍ଷାନୁଷ୍ଠାନ, ଯୋଉଥିରେ କି ପିଲାମାନଙ୍କ ଭବିଷ୍ୟତ ଗଢିବା ବଦଳରେ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦିଆଯାଉଛି, ସେ ଶିକ୍ଷାନୁଷ୍ଠାନକୁ ଭାଙ୍ଗିବା ଲାଗି ଆଜି ଯୋଉ ଦାବିପତ୍ର ଦିଆହେଇଛି, ପ୍ଲସ୍ ସେ ପିଲାକୁ କଠୋରରୁ କଠୋରତମ ଦଣ୍ଡ ଦେବା ପାଇଁ, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବା ପାଇଁ ଏମାନେ ଦାବି କରିଛନ୍ତି, ଆମର ଆଜି ସୁକିନ୍ଦା ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଭ୍ୟମାନେ। ଆଉ ଯୋଉ ଆପଣ କହିଲେ କେତେ ଦିନ ଭିତରେ, ସେଟା ପୋଲିସ ତ ଆଜି ତାକୁ ଫାଷ୍ଟ ଷ୍ଟେପ୍ ନେଇଛି। ପୋଲିସ ତାକୁ ଷ୍ଟେପ୍ ନେଇକି ଫରୱାର୍ଡ କରିଛି। ଏଇଟା ପୋଲିସ ତା କାମ ଠିକ କରିଛି। ବର୍ତ୍ତମାନ ତାର ଯୋଉ ରେଜିଷ୍ଟ୍ରେସନ ଅଛି, ସେ ଯୋଉ ଶିକ୍ଷାନୁଷ୍ଠାନ, ତାକୁ କେମିତି କ୍ୟାନସଲେସନ ଆଡକୁ ପ୍ରୋସେସିଂ ହବ, ଏସବୁ ପ୍ରୋସେସ ଚାଲିବ। ଖୁବ ଶୀଘ୍ର ଯାହା ବି ହବ, ଖୁବ ଶୀଘ୍ର। ଆଉ ଗୋଟେ କଥା ମୁଁ ଆସୁରାନ୍ସ ଦଉଛି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ସେ ଶିକ୍ଷାନୁଷ୍ଠାନ ଏଠି ଚଲେଇ ଦବୁ ନାହିଁ। ସୁକିନ୍ଦାର ସମସ୍ତ ଜନସାଧାରଣ ଆଜି ପୁରା ତାତିକିରି ଅଛନ୍ତି। ଏଇ ପିଲାମାନେ ହେଲେ ତାଙ୍କର ରିପ୍ରେଜେଣ୍ଟେଟିଭ। ଆମର ଯୋଉ ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ପିଲାମାନେ ସୁକିନ୍ଦା ଗଡ଼ର ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ। ସେମାନେ ପୁରା ପଣ ନେଇଛନ୍ତି, ସେଭଳି ଶିକ୍ଷାନୁଷ୍ଠାନକୁ ଏଠି ଚଲେଇ ଦେବେ ନାହିଁ କୌଣସି ହାଲତରେ ବି।
ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ମହିଳା କର୍ମଚାରୀ ପୂର୍ବରୁ ୟାସିନଙ୍କ ଏସ୍ଟି ଜାଭିୟର ଇଂଲିଶ ମିଡିୟମ ସ୍କୁଲରେ କାର୍ଯ୍ୟ କରୁଥିଲେ। ସ୍କୁଲ ମାଲିକଙ୍କ ଦୁରାତ୍ମ ସହି ନପାରି କିଛି ଦିନ ହେଲା ମହିଳା ଜଣକ ଉକ୍ତ ସ୍କୁଲକୁ ଛାଡ଼ି କଲେଜ ରୋଡ଼ରେ ଥିବା ଅନ୍ୟ ଏକ ଘରୋଇ କୋଚିଂ ସେଣ୍ଟରର ଛାତ୍ରୀ ନିବାସରେ ୱାର୍ଡେନ୍ ଭାବେ କାର୍ଯ୍ୟ କରୁଥିଲେ। ତେବେ ପୂର୍ବରୁ ମହିଳା ଜଣକ ୟାସିରଙ୍କ ସ୍କୁଲରେ କାର୍ଯ୍ୟ କରୁଥିବା ସମୟରେ କିଛି ଆପତ୍ତିଜନକ ଫଟୋ ଓ ଭିଡ଼ିଓ ୟାସିନ ଖାଁଙ୍କ ପାଖରେ ଥିଲା, ଯାହାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବାକୁ ଧମକ ଦେଇଥିଲା ୟାସିର। ପ୍ରଥମେ ଟଙ୍କାର ପ୍ରଲୋଭନ ଓ ପରେ ଭିଡ଼ିଓ ଭାଇରାଲ ଧମକ ଦେଖାଇ କୋଚିଂ ସେଣ୍ଟରର ଛାତ୍ରୀନିବାସରେ ରହୁଥିବା କିଛି ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଓ ଭିଡ଼ିଓକୁ ଉତ୍ତୋଳନ କରିବାକୁ ବାଧ୍ୟ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଇବୁକ୍ ନାମକ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଆପତ୍ତିଜନକ ଫଟୋ ଓ ଭିଡ଼ିଓ ପୋଷ୍ଟ କରିଥିଲେ ଏସ୍କେ ଅସିନି। ଏହା ଦେଖି ମହିଳା ଉତ୍କ୍ଷିପ୍ତ ହୋଇ ଏବଂ ଏନେଇ ଥାନାର ସହଯୋଗ ଲୋଡ଼ିଥିଲେ। ମହିଳା ଏନେଇ ଥାନାରେ ଏତଲା ଦେବା ପରେ ପୁଲିସ ଏକ ମାମଲା ରୁଜୁ କରି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ୟାସିନ ଖାନକୁ ଗିରଫ କରିଥିଲା। ସେପଟେ ସାମାଜିକ ଗଣମାଧ୍ୟମର ମାଷ୍ଟର ମଧ୍ୟ ଏହାକୁ ନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ପୋଲିସ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ସୁକିନ୍ଦା ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରୀ ସିଡିପିଓ କ'ଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ ଏଇଠି ସୁକିନ୍ଦାରେ ସିଡିପିଓ ଅଛି, ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ, ସୁଜାତା ମହାପାତ୍ର। ମୁଁ ତ ଜାଣିନଥିଲି। ଆଜି ମୋତେ ଆମର କିଛି ରିପୋର୍ଟର ଭାଇ ଆଉ କିଛି ସୁକିନ୍ଦାର କିଛି ୟଙ୍ଗ ମାସ୍ ଆସିକିରି ମୋତେ ଏଇ କଥାଟା ଜଣେଇଲେ ଯେ ସେଣ୍ଟ ଜାଭିୟର ସ୍କୁଲରେ ଏଇଭଳିଆ ଗୋଟେ ଚାଲିଛି ବୋଲି। ସେ ପୁଣି ଆଉ ଗୋଟେ କହିଲେ ଯେ ସେ ST SC କାଟେଗୋରୀର ଝିଅମାନଙ୍କ ସହିତ ଏ ଟାଇପ୍ର ହେଉଛି। ତ ମୋତେ ବି ଶୁଣିକି ବହୁତ ଦୁଃଖ ଲାଗିଲା। ଆଉ ମୁଁ ନିଶ୍ଚୟ ୟାର ମୁଁ ମୋର ଉପରିସ୍ଥ ଅଫିସରଙ୍କୁ ଜଣେଇବି। ଏଇ ମାନେ ଏଇ ଇନଷ୍ଟିଚ୍ୟୁଟ୍ ସହିତ ଯୋଉ ଯୋଉମାନେ ଜଡ଼ିତ ଅଛନ୍ତି, ଆଉ ଉପରିସ୍ଥ ଅଫିସରଙ୍କୁ ଜଣେଇକି ୟାର ନିଶ୍ଚିତ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ମୁଁ ନେବି।
ଗୋଟିଏ କଥା କହିବେ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ସେଠି ଯେଉଁ ଅଶ୍ଳୀଳତା ଭିଡ଼ିଓ କରାଯାଉଛି ସେଣ୍ଟ ଜାଭିୟର ସ୍କୁଲରେ, ଯେ ଜଣେ ଏଠି ଶୁଣିବାକୁ ମିଳୁଛି ଯେ ଲଭ୍ ଜିହାଦ କଥା ଉଠୁଛି, ଯେ ହିନ୍ଦୁ ମୁସଲମାନ ଉଠୁଛି, ତେଣୁ ଏଭଳି ଯେଉଁ କରୁଛି, ଅନୈତିକ ଭିଡ଼ିଓ କରୁଛନ୍ତି ସେ ମୁସଲମାନ ଯୁବକ ଜଣକ, କେତେ ଦୂର ଠିକ?
ମତେ ତ ଏଇ ଯୋଉ ଭିଡ଼ିଓ କରିବା କଥାଟା ଶୁଣିଲେ ବି ମୋ କାନକୁ ବିଶ୍ୱାସ ଆସୁନି, କାରଣ ଏତେ କମ ବୟସର ଝିଅମାନଙ୍କୁ ନେଇକି ଯଦି ଏଇ ଟାଇପର କରାଯାଉଥାଏ, ଏଇଟା ଆଦୌ ସମୀଚୀନ ନୁହେଁ।
ତାର ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେଉଛି ଆମ ପାଖରେ।
ସେ ମୁଁ ଯେତେବେଳେ ଶୁଣିଲି ଯେ ଏଇଟା ଭାଇରାଲ ହଉଛି, ମତେ ବହୁତ ଦୁଃଖ ଲାଗିଲା, କାରଣ ସେମାନେ ସେ ଆଡୋଲିସେଣ୍ଟ କାଟେଗୋରୀରେ ଆସୁଛନ୍ତି, 18 ବର୍ଷ ତଳକୁ ଝିଅ ଅଛନ୍ତି ବୋଲି ଆପଣ କହୁଥିଲେ। ତ ମୁଁ ଏଇଟା ମତେ କେବେ ବି, ମୁଁ ଜଏନ୍ କରିବା ଦିନରୁ, ସୁକିନ୍ଦାରେ ମୁଁ ପ୍ରାୟ 6 ମାସ ହବଣି ଜଏନ୍ କଲିଣି, ମୁଁ ଏଇଟା ମୋ ନଜରକୁ ଆସିନଥିଲା। ଆସିଥିଲେ ତ ନିଶ୍ଚୟ ମୁଁ ସେ ସ୍କୁଲ ଭିଜିଟ୍ କରିଥାନ୍ତି, କାହିଁକି ନା ଆମେ ଏମିତିରେ ବି ଯେତିକି ଆମ ଏରିଆରେ ସ୍କୁଲ ମାନଙ୍କ ଅଛି ଆଉ ସେଇଠି ଯୋଉ କିଶୋରୀ ବାଳିକା ମାନଙ୍କୁ ନେଇକି ଯାଇକି ଆମେ ସେଇଠି ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଚାଇଲ୍ଡ ମ୍ୟାରେଜ ଏବଂ ତାଙ୍କର ସାନିଟେସନ, ପର୍ସନାଲ ହାଇଜିନ୍, ଏଇସବୁ ଉପରେ ମୁଁ ଏବଂ ମୋର ICDS supervisor ମାନେ ବି ଯାଇକରି ସେଇଠି ଆୱାରନେସ୍ ପ୍ରୋଗ୍ରାମ କରିଥାନ୍ତୁ। ଝିଅମାନଙ୍କ ଉପରେ କିଛି ତାଙ୍କର ମାନେ ସେକ୍ସୁଆଲ ହାରାସମେଣ୍ଟ ହଉଛନ୍ତି କି କ'ଣ, ଏ ବିଷୟରେ ବି ମଧ୍ୟ ଆମେ ଝିଅମାନଙ୍କୁ ନେଇକି ଅଲଗା ତାଙ୍କୁ ମିଟିଂ କରିଥାଉ, ବୁଝିଥାଉ ତାଙ୍କ ସହିତ ଇଣ୍ଟରାକ୍ଟ କରିକି। କିନ୍ତୁ ମୁଁ ତ ଜାଣିପାରିନି। ମୁଁ ନିଶ୍ଚୟ ଏବେ ଯୋଉ ଡାଇରିଆ ଚାଲିଛି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଏତେ ଜୋରରେ ଭୟାବହ, ୟା ଉପରେ ଆମେ ସମସ୍ତେ ଏବେ ପୁରା ଫିଲ୍ଡ ଯାଇକି ଇନକ୍ୱାରି କରିକି ସେ ଉପରେ ଅଛୁ। ଆଉ ମତେ ଏଇଟା ଆଜି ଆପଣମାନେ ଜଣେଇଲେ, ମୁଁ ଜାଣିଲି। ଆଉ ମୁଁ ନିଶ୍ଚୟ ମୋର ଉପରିସ୍ଥ ଅଫିସରଙ୍କୁ ଏଗୁଡ଼ାକ ଯାହା ଆପଣ ଜଣେଇଛନ୍ତି, ଏଇ ଗୋଟେ ଦେଇଛନ୍ତି ମଧ୍ୟ ଏଇ ଲେଟରଟି, ମୁଁ ଆମର ଉପରିସ୍ଥ ଅଫିସରକୁ ଜଣେଇକି ଯାହା ଆକ୍ସନ ନିଆଯିବା କଥା ନିଶ୍ଚୟ ନିଆଯିବ।
ଏହି ଘଟଣା ଘଟିବା ପରେ ବଜରଙ୍ଗ ଦଳ ତରଫରୁ କୁହାଯାଇଛି, ଏ ହେଉଛି ଲଭ୍ ଜିହାଦ ସହିତ ସମାନ। ଏସ୍.କେ. ୟାସିନ ଖାଁ ଏଥିରୁ ଜଣାପଡ଼ୁଛି, ଅନେକ ହିନ୍ଦୁ ଧର୍ମର ଛୋଟ ଛୋଟ ଝିଅମାନଙ୍କର ଆପତ୍ତିଜନକ ଫଟୋ ସବୁକୁ ସୁଟ୍ କରି ଏକ ଅଧ୍ୟାୟ ଲେଖି ହିନ୍ଦୁ ଝିଅକୁ ବ୍ଲାକମେଲ୍ କରି ଚରିତ୍ର ସଂହାର କରୁଛନ୍ତି ଏହି ଏସ୍.କେ. ୟାସିନ ଖାଁ। ୟାସିର ଖାଁ ହେଉଛି ଏକ ଦେଶଦ୍ରୋହୀ କହିଲେ ଚଳେ। ଜଣାପଡ଼ୁଛି, ଏସ୍.କେ. ୟାସିର ଖାଁ ମଧ୍ୟ ପାକିସ୍ତାନ ସହିତ ଲିଙ୍କ ଥିବ, କାହିଁକି ନା କେବଳ ହିନ୍ଦୁ ଛାତ୍ରୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଛି ପାଠ ପଢ଼ିବାରେ। ପାଠ ପଢ଼ିବା ନାମରେ ସେଣ୍ଟ ଜାଭିୟର ସ୍କୁଲରେ ଯୌନ କେଳେଙ୍କାରୀ କରୁଛନ୍ତି, ଛୋଟ ଛୋଟ ଝିଅମାନଙ୍କର ଭବିଷ୍ୟତ ସହିତ ଖେଳ କରୁଛନ୍ତି। ଦେଖାଯାଉ ଆଗକୁ ଏମାନଙ୍କୁ କି ଦଣ୍ଡ ମିଳୁଛି, ଦେଖିବାକୁ ବାକି ରହିଲା। Bureau report, MS news.